ନିର୍ବାଚନ ସରିଛି, ନେତା ବଛା ସରିଛି। ଖୁବ୍ ଶୀଘ୍ର ଶପଥ ନେବେ ନୂଆ ସରକାର। ଅସରନ୍ତି ଆଶା, ଅଫୁରନ୍ତି ବିଶ୍ୱାସ ସହ ବିଜେପିକୁ ବାଛିଛନ୍ତି ରାଜ୍ୟବାସୀ। ତେବେ ନୂଆ ସରକାର ଗଠନ ହେବା ପରେ ରାଜ୍ୟ ପ୍ରଶାସନିକ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ରାଜ୍ୟରେ ଆଇପିଏସ୍ ଓ ଆଇଏଏସ୍ଙ୍କ ସଂଖ୍ୟା କମ୍ ଥିବାବେଳେ କେନ୍ଦ୍ରୀୟ ଡେପୁଟେସନ ଉପରେ ସମସ୍ତଙ୍କର ନଜର ରହିଛି। ଡଜନ ପାଖାପାଖି ଓଡ଼ିଆ କ୍ୟାଡର ପ୍ରଶାସନିକ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ରହିଛନ୍ତି। ନୂଆ ବିଜେପି ସରକାର ଗଠନ ପରେ ସେମାନେ ଓଡ଼ିଶାକୁ ଫେରିବା ସମ୍ଭାବନା ଦେଖାଦେଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱାମୀ ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀ। ସେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେହିପରି ଆଇଏଏସ୍ ପ୍ରମୋଦ ମେହେର୍ଦ୍ଦା ବି କେନ୍ଦ୍ରୀୟ ଡେପୁଟେସନରୁ ଫେରିନାହାନ୍ତି। ସେ 2021ରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ରହିଛନ୍ତି। ରାଜ୍ୟପାଳଙ୍କ ସଚିବ ତଥା କମିଶନର ଥିବାବେଳେ 2021 ସେପ୍ଟେମ୍ବର ମାସରେ ଅଚାନକ ଭାବେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ତାଙ୍କୁ ସେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ମିଶନର ପରିଚାଳନା ନିର୍ଦ୍ଦେଶକ ଭାବେ ନୂଆ ପଦବୀ ମିଳିଥିଲା। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍କାଳୀନ ପ୍ରମୁଖ ସଚିବ ରାଜେଶ ବର୍ମା ବି କେନ୍ଦ୍ରୀୟ ଡେପୁଟେସନରେ ରହିଛନ୍ତି। 1987 ବ୍ୟାଚ୍ର ଏହି ଆଇଏଏସ୍ଙ୍କୁ ଅତି ରହସ୍ୟଜନକ ଭାବେ କେନ୍ଦ୍ରୀୟ ଡେପୁଟେସନ ପାଇଁ ଅନୁମତି ଦେଇଥିଲେ ରାଜ୍ୟ ସରକାର। ସେ 2019ରୁ ଦିଲ୍ଲୀରେ ଅଛନ୍ତି। ଏପରିକି ଏକଦା ଗୃହ ସଚିବ ଥିବା ସଞ୍ଜୀବ ଚୋପ୍ରା ବି 3 ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ। ଏମାନଙ୍କ ବାଦ ଆଉ କିଛି ଜୁନିୟର ଆଇଏଏସ୍ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଏମାନେ ସମସ୍ତେ ନୂଆ ସରକାରରେ ଓଡ଼ିଶାକୁ ଫେରି ରାଜ୍ୟ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ପଦରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।